କେନ୍ଦୁଝର ଗୋଦଭଙ୍ଗା ଘାଟିରେ ବସ୍ ଦୁର୍ଘଟଣା। ଅଳ୍ପକେ_ବର୍ତ୍ତିଲେ ୫୦ରୁ_ଅଧିକ_ଯାତ୍ରୀ। ଗତକାଲି ମଧ୍ୟରାତ୍ରିରେ ଘଟିଥିବା ଏହି ଦୁର୍ଘଟଣାରେ ୧୫ ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ମୟୂରଭଞ୍ଜ ସୀମାନ୍ତ ଜାମଦାରୁ ଭୁବନେଶ୍ୱର ଯାଉଥିବା ବେଳେ ପଛଆଡୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ଧକ୍କା ହେବାରୁ ଦୁର୍ଘଟଣା ଘଟିଥିଲା। ଆହତମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି।
ଆକ୍ସିଡେଣ୍ଟଟା ସାର୍, ସେ ପଛପଟୁ ଟ୍ରକଟା ବାଡ଼େଇ ଦେଇଛି।
ହଁ, ଆପଣ ସେତେବେଳେ କେତେ ସ୍ପିଡରେ କଣ ଥିଲେ?
ଗାଡ଼ି ତ ସାର୍, ଆମର ଏଠି ସବୁଦିନ ଠାକୁରାଣୀ ମା ପାଖରେ ସ୍ଲୋ କରିକି ଯାଉ, ଗାଡ଼ି ପୁରା ସ୍ଲୋ ଥିଲା।
କେତେ ଯାତ୍ରୀ ଥିଲେ ଗାଡ଼ିରେ?
ଯାତ୍ରୀ 50।
50 ଖଣ୍ଡ ଥିଲେ। ଇଞ୍ଜୁର୍ଡ କେତେ ଖଣ୍ଡେ ହେଇଛନ୍ତି?
ଏଇ 15ରୁ 20 ଜଣ ଭିତରେ।
ସମୟ କେତେବେଳେ ଥିଲା ସେତେବେଳେ?
ଏଇ 1:30 ପାଖାପାଖି।
ଅଧିକ ସୂଚନା ପାଇଁ ମୁନା ସିଂ, ଆମର ଆନନ୍ଦପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୁନା, କେନ୍ଦୁଝର ଗୋଦଭଙ୍ଗା ଘାଟିରେ ଇଏ ବସ୍ ଦୁର୍ଘଟଣା, କେତେ ଯାତ୍ରୀ ବସ୍ରେ ଯାତ୍ରା କରୁଥିଲେ ଏବଂ ସମସ୍ତଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ହଁ ସ୍ନିଗ୍ଧା, ଘଟଣାସ୍ଥଳ ଆଉ ସେ ଯୋଉ ଗାଡିର ସ୍ଥିତି ଯାହା ଦେଖିଲେ ଅନୁମାନ କରାଯିବ ଯେ ଗାଡିରେ କେହି ବି ବଞ୍ଚି ନଥିବେ, କାହିଁକିନା 30-40 ଫୁଟ ତଳକୁ ଗାଡି ତିନି ପଲଟା ମାରି ପଡିଛି। କିନ୍ତୁ ଭଗବାନଙ୍କ ମାନେ ଗୋଟେ ଦୟା ଭଳିଆ ସେ ଗାଡିରେ କାହାରି ସେମିତି ଗୁରୁତର କେହି ଆହତ ହେଇନାହାନ୍ତି। 15ରୁ 20 ଜଣ କାଚ ଫାଚ ବାଜି କଟି ଯାଇଥିଲା ଆଉ କିଛି ସାମାନ୍ୟ ଆହତ ହେଇଥିଲେ। ସେମାନେ ସବୁ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଇଛନ୍ତି। ଆଉ ସେ ଯୋଉ ଚାଉଳ ଗାଡି ଯିଏ ଧକ୍କା ଦେଲା, ତା ଡ୍ରାଇଭର ବି ସାମାନ୍ୟ ଆହତ ହେଇଛି। ଏମିତି ଯାହା ହଉ, ମୋଟାମୋଟି ଭାବରେ ସମସ୍ତ ଆହତ ବର୍ତ୍ତମାନ ସୁସ୍ଥ ଅଛନ୍ତି ଆଉ କାହାର ସେମିତି ଗୋଟେ କ୍ରିଟିକାଲ କଣ୍ଡିସନ ନାହିଁ ସ୍ନିଗ୍ଧା, ଆମେ କହିପାରିବା।
ଏ ଦୁର୍ଘଟଣା ମୁନା କିଭଳି ଏବଂ କେଉଁଭଳି ପରିସ୍ଥିତିରେ ହୋଇଛି, ସ୍ଥାନୀୟ ଲୋକମାନେ ସମ୍ପର୍କରେ କଣ କହୁଛନ୍ତି ଏବଂ କେତେବେଳେ ଏ ଦୁର୍ଘଟଣା ଘଟିଥିଲା?
ସ୍ନିଗ୍ଧା, ଏ ଦୁର୍ଘଟଣା ରାତି 1ରୁ 2ଟା ଭିତରେ ଘଟିଛି। ଯେତେକ ନାଇଟ୍ ବସ୍ ସବୁ ସେ ଗୋଟେ ଫେରେ ରାତିରେ। ଗୋଟେ ସବୁଠୁ ବଡ କଥା ହେଲା, ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ଏ ଘାଟିରେ ପ୍ରତ୍ୟେକ ଦିନ ଛୋଟରୁ ବଡ ଦୁର୍ଘଟଣା ଘଟୁଛି, ଅନେକ ଧନ ଜୀବନ ଯାଉଛି। ତାପରେ କାହିଁକି ଏଇ ଯୋଉ ରାଜପଥ ବିଭାଗ ଏଇ ରାସ୍ତା ପ୍ରତି ଦୃଷ୍ଟି ଦଉନି, ସେଇଟା ଗୋଟେ ବଡ କଥା। ସ୍ନିଗ୍ଧା, ସବୁବେଳେ ଏଠି ନିୟନ୍ତ୍ରଣ ହରାନ୍ତି। ଗୋଟେ ବଡ ତୀକ୍ଷ୍ଣ ଘାଟି, ହଠାତ୍ ଗୋଟେ କଟ୍ ଅଛି, ଯାହାଫଳରେ କି ଏଠି ସବୁବେଳେ ଦୁର୍ଘଟଣା ଘଟୁଛି। ଯୋଉ ଚାଉଳ ବୋଝେଇ ଗାଡିଟି, ଓଭରଲୋଡ ଚାଉଳ ବୋଝେଇ ଗାଡି, ସେ ଯେତେବେଳେ ନିୟନ୍ତ୍ରଣ ହରେଇଥିଲା, ଏ ସାମ୍ନାରେ ଯାଉଥିବା ବସକୁ ପଛପଟୁ ସେ ଧକ୍କା ଦେଇଥିଲା। ତାପରେ ଏଇ ଯୋଉ ଡ୍ରାଇଭର ଜଣକ ତାଙ୍କ ଉପସ୍ଥିତ ବୁଦ୍ଧି ଖଟେଇ କିଛି ବାଟ ଗଡେଇ ନେଇ ଆସ୍ତେ କି ଗାଡି ଖସିଥିଲା, ଯାହାଫଳରେ କି ଅନେକ ଯାତ୍ରୀ ବଞ୍ଚି ଯାଇଛନ୍ତି। ନହେଲେ ଗୋଟେ ବଡ ଦୁର୍ଘଟଣା ହେଇଥାନ୍ତା ସ୍ନିଗ୍ଧା, ଆମେ କହିପାରିବା।
ତେବେ ଇଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି, ସ୍ଥାନୀୟ ଲୋକମାନେ ବର୍ତ୍ତମାନ କିଛି ଦାବି ରଖୁଛନ୍ତି କି ଏ ସମ୍ପର୍କରେ? କାହିଁକିନା ଅନେକ ବାର ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନହାନି ହେଉଛି ଏବଂ ଇଏ ଦୁର୍ଘଟଣାରେ ଯଦିଓ ସୌଭାଗ୍ୟବଶତଃ କୌଣସି ମୃତାହତ ଖବର ବର୍ତ୍ତମାନ ଆସିନାହିଁ, ସାମାନ୍ୟ ଆହତ ହୋଇଛନ୍ତି, କୌଣସି ଲୋକଙ୍କର ଜୀବନ ଯାଇନି, କିନ୍ତୁ ଏ ବାବଦରେ ସ୍ଥାନୀୟ ଲୋକମାନେ କଣ କହୁଛନ୍ତି, କଣ ଦାବି ରଖିବେ ପରବର୍ତ୍ତୀ ସମୟରେ ସେମାନେ କି ଏ ସମ୍ପର୍କରେ?
ଲୋକମାନେ ଏଇ ଯୋଉ ଘାଟିଟା ଅଛି, ଗୋଦଭଙ୍ଗା ଘାଟି ରାସ୍ତାକୁ ଷ୍ଟ୍ରେଟ୍ କରିବା ପାଇଁ ତାଙ୍କର ଦାବି ହଉଛି। ଯଦି ସିଧା କରାଯାଏ, ଏଇ ବାଙ୍କଟାକୁ ଚେଞ୍ଜ କରିକି ସିଧା କରାଯାଏ ଆଉ ଦୁଇ ଥାକିଆ ରାସ୍ତା ବ୍ୟବସ୍ଥା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏଠି ଦୁର୍ଘଟଣା ଆଉ ହବ ନାହିଁ ବୋଲି ଆମେ ଅନୁମାନ କରିବା ନିଶ୍ଚିତ ଭାବରେ।
ଧନ୍ୟବାଦ। ମୁନା ସିଂ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।